ଆମର ଅଭ୍ୟାସ ଅଛି।
ଆମର ଉତ୍ସବ ପୂଜା ହେଇଛି। ହେଉଛି ଆମର ବ୍ରତ ଘର ସରିଗଲା। ଆଜି ହେଉଛି ବ୍ରତ ଘରର ପରଦିନ। ଆମେ ଏବେ ଯାଉଛୁ ସେପଟକୁ ଖରାବେଳ ଖାଇବା ପାଇଁ। ଗରମ ପ୍ରବଳ। କିଏ କିଏ ଯାଉଛୁ? ଏପି, ମୁଁ, ବୋଉ ଆଉ ଆମ ପୁଅ। ନା ନା, ମୋ ଛୁଆ ଆଉ ମୋ ଝିଅ ଆଉ ରାକ୍ଷୀ। ରାକ୍ଷୀ ନେଇକି ଆସ, ପଳେଇବା। ତାକୁ ନେଇକି ଆ, ଝିଅକୁ ନେଇକି ଆ। ହଁ ବା, ବହୁତ ଗରମ, ବହୁତ ଗରମ। ଆମେ ଯାଉଛୁ ସେପଟକୁ ଖାଇବାକୁ। ଆଜି ଆମର ମାଛ ହେଉଛି। ଆଜି ହେଉଛି ଫ୍ରାଇଡେ। ନାଇଁ ନାଇଁ, ସେ ତାର ବୋଉ ନେଇକି ଆସ।
ଅନେଇବି, ରିଚା ଆସିଲେ ମୁଁ ଯିବି।
ରିଚା ଆସୁଛି ପଛରେ, ଡ୍ରେସ୍ ଚେଞ୍ଜ କରି। ହଁ ବେ, ଆମର ହେଇଛି ମାଛ। ଏଇ ମୋ ଝିଅ ପାଇଁ ଗୋଟେ ପେଟି ରଖିଥିବୁ। ସେଇଠି ଦେଖେଇଦେ, ଏଇଟାକୁ ଦେଖେଇଦେ, ଦେଖେଇଦେ। ମୋ ଝିଅକୁ ମୁଁ ଏବେ ଖୁଆଉଛି ମାଛ ଭାତ। ରିଚା ଖାଉଛି। ରିଚାକୁ ଖୁଆଉଛି ଗରମରେ ବସିକିନା। ଖାଇଦେ, ଖାଇଦେ।
ଆମେ ଏଇନା ଖାଇବା ପାଇଁ ନେଉଛି। ଖଟା ଅଛି, ମାଛ, ଡାଲି, ଭାତ ସବୁ ନଉଛି। ଆମେ ଏଇନା ଯାଉଛୁ ଘରକୁ।
ମୋର ହେଇଗଲା ଖାଇବା। ଏମାନେ ସବୁ ଖାଇସାରିଲେଣି। ମୋ ଝିଅ ଖାଇସାରିଲାଣି, ରାକ୍ଷୀ ଖାଇସାରିଲାଣି, ସେ ଖାଇସାରିଲାଣି। ସେ ସବୁ ଖାଉଛନ୍ତି। ଆମେ ଏବେ ଖାଉଛୁ। ପାଇଁ ରୋଷେଇ ହେଉଛି। କାହିଁ ଖାଇବୁନି? ଆମେ ଏଇନା ଯାଉଛୁ।
ଏଠୁ ଗାଡି ଯେତେବେଳେ କାଢିବ ତମେ ଯିବ, ହେଲା।
ଏଟା କାହା ଗାଡ଼ି?
ବାଲ ନମ୍ବର ଏଇଟା ଷଣ୍ଢ ଗାଡି।
ଷଣ୍ଢର ବି ଗାଡ଼ି କିଣି ସାରିଲେଣି କାରରେ? ହଁ।
ଆସୁନୁ ରିମି। ଏଇ ଜୋଜୁଆ ଦାଦୁ ନା ଯାଇଛନ୍ତି ଏଇଠିକି।
ବୁଲିବାକୁ ଯିବ?
ତାଙ୍କ ଘରୁ ଯାଇଛନ୍ତି, ଚୁମା ନାନୀ କହିକି ଆସିବେ।
ସେପଟ ଘରୁ ଖାଇ ପିଇକିନା ବସିକିନା ଚା ଫା ପିଇ ପୁଣି ଆସିଲୁ ଏପଟକୁ। ନା ପୁଅ, ପୁଅ, ଏ ପୁଅ, ପୁଅ କେମିତି ଚାଲୁଛି। ଚାଲ। କି ଗରମ ହଉଛି କହିଲୁ ପୁଅ। ଏଇ, ସେମିତି ହୁଅନି। ସିଏ ଗୋଟେ ପିସ୍, ଗୋଟେ ବଡ଼ ପିସ୍, ଗୋଟେ ଏମିତି ହବୁ ପୁତୁରା ସାଙ୍ଗରେ। ମୁଁ ଚା ଖାଇକି ଆସିଛି, ଚା ପିଇକି ଆସିଛି। ଗରମ ଲାଗୁଛି ବେ ଭାରି। ସଢ଼ା ବହୁତ ଦିନ ଇଏ।
କେମିତି ଖୋଲିଦିଅ।
ଦେବୁ, ଖୋଲି ଖୋଲିଦେ, ତ ମା ଖୋଲିଦେ। ଏଇ ଆମେ ଏଇନା ଚାଲିଲୁ ପୁଣି ସେପଟ ଘରକୁ। ଚାଲ। ଏଇ ଲିପି, ତୋ ଠାରୁ ମୋ ଝିଅ ଡେଙ୍ଗା ହେଇଗଲାଣି।
ଥଣ୍ଡା ପୁରା ଷଣ୍ଢ।
ହଁ, ଲିପି ମାଉସୀ ଠାରୁ ଡେଙ୍ଗା ହେଇଗଲୁଣି।
ଗୋଟେ ଲିପି ମାଉସୀ, ଗୋଟେ।
ର ର ର ର।
ଆଉ ଗୋଟେ ରାକ୍ଷୀ।
ପୁଅ, ର ର ର, ଜାନା ଜାନା, ଆକୁ ନେଇଯା ଟିକେ। ଚାଲ। ଏଇ ଗାଡ଼ି ଆସୁଛି, ଗାଡ଼ି ସାଇଡ୍ ହୁଅ, ଗାଡ଼ି ଆସୁଛି। ହୁଁ, ଜାଣିଛି। ଓ, ଜନ୍ମଦିନ ହେଉଛି। ଇଏ ଯାଉଛନ୍ତି ଏବେ। ଆମର ଉତ୍ସବ ପୂଜା ହେଇଛି। ପଇସା ପଇସା ମାଗୁଛି, ପଇସା। ପଇସା ପଇସା ଦେଇଦେବି, ରହ ଟିକେ। ଏବେ ବାବୁ କିଛି ପଇସା ନେଇକି ଆସିନି।
ମାଛ ଆଣିଛି।
ଇଏ କଣ ରମୁଣ୍ଡା ପଛ ଦେଇଦେବି, ନେବି ଦେବି।
ଟଟକା ମାଛ ତମେ କଣ ବାକି ରଖିବ? ଛଡ଼ା ଛଡ଼ି ଚାଲିଛି।
ନା ନା, ମୁଁ ଛାଡୁନି। ଆଲୋ, ମୁଁ ଖାଲି ମୁଁ ଜାଣିନି ବା, ପଳେଇ ଆସିଛି।
ଚାହୁଁଛନ୍ତି କି ପୋଖରୀ ମାଛ ମୁଁ ଦେଖିଛି, ଗୋଟେ ତଟକା ମାଛ, ନଈ ମାଛ ଆଣେ, ମୁଁ କଣ କରିବି?
କାଇଁ ମାଛ? କାଇଁ ମାଛ ଦେଖେଇଲ? କାଇଁ ଦେଖେଇଲ? ଇଲୋ ହେଇ।
କିଏ? ହଁ, ସେ ଦେଇଛନ୍ତି।
Hello guys.
ଖୋଲା ହେଇନି ନା? ଖୋଲା ହେଲେ ମତେ କହିବୁ।
ବାକି ବାକି
ସଡ଼ା ଗରମରେ ଆମକୁ ଛାଡ଼ିକି ଗରମରେ ବାସି ଯାଇଛ ବିଷ୍ଟୁ। ଓହୋ, ଏ, ପବନ ବନ୍ଦ କର ବେ। ଏସି ପବନ ପଳେଇଲା ଏବେ।
ରସିକାନ୍ତ କହିବ ଦେଖିଲ ଆକୁ ବେଶୀ ଇଏ ଦୋକାନ ବାଲା ଇଏ ରେଟ୍ ଠିକ ଜାଣିଥିବେ।
ଦ୍ୱିତୀୟ ବେପାରୀ ହାଁ? ମାଛ ତ ନାହିଁ, ବିନା ମାଛରେ ଠକିକିନା ଯୋଉ ନେଇକି ଆମଠୁ ପଇସା ଯାଉଛ। ନିଜେ ଯାଇକି ଶାଢୀ କିଣିବ କି ମାଛ କିଣିବ କିଏ ଜାଣିଛି?
ମୁଁ ମାଛ ବିକୁଛି, କିନ୍ତୁ ଏଠି ଶୁଖୁଆ ହାଟ ବସିଛି।
ମୁଁ ମାଛ ବିକୁଛି, କିନ୍ତୁ ଏଠି ଶୁଖୁଆ ହାଟ।
କୋଉଠୁ ଆଗକୁ ବିଚାର ଟିକେ ଘୁଞ୍ଚି ସିଆଡ଼େ ନିଜେ ରୁହ। ଆ ଗୁଣ୍ଡ ପଳେଇଆ, ଆ ଗୁଣ୍ଡ ପଳେଇଆ।
ଝିଅ ପୁଅ ନାଁ ତ।
କଣ ଲେଖିବି? ବାଉଲ।
ତାପରେ ଲେଖ ଭୂମାନନ୍ଦ ମିଶ୍ର।
ଟିକେ ରହ।
ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ମିନେରାଲ।
ଆଜି ଛୁଆ ତିଆରି ସନ୍ଧ୍ୟାରେ କିଛି ଖାଇନାହାନ୍ତି, ଖାଇଦିଅ ଯା।
ଏଇଠି
ଜିମି ତ ଭୋକ ହେଇନି ଗଲାନି କି?
ତାପରେ ଅକ୍ଷୟ ଜ୍ୟୋତି ରାଉତ। ଅକ୍ଷୟ ଜ୍ୟୋତି ରାଉତ।
କେହି ଆଇଲେନି।
ଗୋଟେ କି ଆଇଥିଲେ
ନା।
ସେ ପ୍ରିନ୍ସିପାଲ।
ଅରମାନ ଚେଟି କାଚ ବାଉଲ। ଅରମାନ ଚେଟି କାଚ ବାଉଲ।
ତାଠୁ ଆଗକୁ।
ମୋର ଜଣେ ଥିଲେ, ସିଏ ପଳେଇଲାଣି କୁଆଡେ। ଅଂଶୁମାନ, ଅଂଶୁମାନ କିଏ ଗୋଟେ ଲେଖିଦିଅ।
ଉପରୁ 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 ପଳେଇଆ।
କାଚ କାଚ କାଚ
ଖୋଲି।
କାଚଟା କାଚ। ମନୁଷ ଲେଖିଲ। ହଁ, ଲାଇଟ୍ ଦେଇଛି। ଏ ଯୋଉ ବେଲ୍ଟ ଯୋଉ ପାଠ ପଢ। ଅନୁଷ୍କା ବିଶ୍ୱାଳ। ଗଣେଶ ଫଟୋ, ଗଣେଶ ଫଟୋ।
ଦିଅ।
ନେ ସେଲିବ୍ରେସନ ନିଅ କିଏ? ଗଣେଶ ଫଟୋ। ଖାଲି ଗଣେଶ ଫଟୋ ବାହାରିବ। ଏ ରହ, ଏଇଟା ନିଅ, ଗଣେଶ ଫଟୋ ନିଅ। ରାଧା କୃଷ୍ଣ ଫଟୋ, ରାଧା କୃଷ୍ଣ ଫଟୋ। କଣ ସିଆଡେ କଣ ହବ? ଏଇଟା ନା ସିଏ ବି ପଳେଇ। ସମସ୍ତେ ମିଶିକି।
ଖୋଲା ହୁଏନି ବାବା।
କାଚ ପ୍ଲେଟ।
ଟଣା ହୁଏ ଦେ।
ଏଇଠି ଖୋଲା ଅଛି, ଏଇଠି ଖୋଲା ଅଛି। ଗୁଟୁଲୁ ଟୁନୁ ଡ୍ରୋନ୍ ନା ଡ୍ରୋନ୍ ଆମ ବୋଧେ। ଏ ବାଡ଼ି ବିଡ଼ା କାଇଁ?
ର ର ର, କଣ ଖାଇବୁ?
ଆନନ୍ଦ, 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 ଆନନ୍ଦ ଜେରକ୍ସ।
ଏ ଆଉ ନେ, ଆଉ ନେ, ଆଉ ନେ।
ଫାଡ଼ି ଦିଅ ଏକାଥରେ।
ଫାଟିଯିବ, କାଚ କାଚଟା।
ଉଡା ଉଡା ଉଡା।
ଏ ଚିନି ବୁଝିଲୁ ସେଇଟା।
ମତେ ଦବା, ମୁଁ ଧରିବି। ଧରିବି ଦେଲ।
ଜଗନ୍ନାଥ ଫଟୋ ଉଠେଇ।
ଆମର ରାତି ଖାଇବା ଖାଉଛନ୍ତି ଚକୁଳି ତରକାରୀ। ଭାଉଜ ସବୁ ଦଉଛି। କ'ଣ ପୁଅ?
ଆମେ ଏସିରେ ଜନ୍ମ ହେଇଛୁ।
ଆମେ ପରା ଏସିରେ ଜନ୍ମ ହେଇଛୁ, ଆମର ଅଭ୍ୟାସ ଅଛି।
ହଁ, ଆମେ
ଗରମ ଲାଗିଲେ
କହିଲେ କ'ଣ ହବ? ଆମେ ଗରମ ସହିପାରିବୁ?
ନା, ଆମେ ସହିପାରିବୁ। ଆମେ ଜନ୍ମ ହେଲୁ ଆଗେ ଆଗ
ଆଗେ ଏସି ଆମେ ପବନ ଖାଇଛୁ।
ଆଗେ ହଁ, ଆଗେ ଆମେ ଜନ୍ମ ହେଇକି ନା ଏସି ଦେଖିଛୁ।
ଏସିରେ ଜନ୍ମ ହେଇଛୁ।
ଆମେ ଆଗେ ନର୍ସ ଗୋଟେ ଦେଖିଛୁ, ଏସି ଗୋଟେ ଦେଖିଛୁ।
ଆଉ ଗୋଟେ ଏସି ପବନ ବି ଖାଇଛେ। ଆମେ ଏସିରେ ଜନ୍ମ ହେଇଛୁ, ସେଇଥିପାଇଁକା ଆମର ପବନ ଖାଇବାର ଇଚ୍ଛା। ଆମେ ଗରମ ସହିପାରିବୁନି, ଆମେ ଏସିରେ ଶୋଇବୁ।
ଆଉ ଜାଣିଛନ୍ତି ଆଉ ଜାଣିଛନ୍ତି ଆମେ ଏଭଳିଆ କାହିଁ କହୁଛୁ?
ଆମକୁ ଭାରି ଗରମ ହବ।
କାହିଁକି ନା ଦିଟା ଏସି ଲାଗିଛି।
ଦିଟା
ଯାକର ଭୋଲ୍ଟେଜ କମ ହେଇଯାଉଛି।
କମ ହେଇଯାଉଛି।
ପଡିଯାଉଛି ଖାଲି।
ଜେଜେଙ୍କ ଏସି ପଡୁଛି, ଆମ ଏସି ପବନ ହଉନି।
ହଁ, ମାନେ ପଡିଯାଉଛି ତମର ବି।
ହୁଁ, ତୁ ମାନେ ଏସିରୁ ଜନ୍ମ ହେଇଛୁ ବୋଲି ତୋର ଅଭ୍ୟାସ ହେଇଯାଇଛି ନା?
ମୋର ଅଭ୍ୟାସ ଅଛି, ଆଙ୍କର ଅଭ୍ୟାସ ନାହିଁ।
ମୋର ଅଛି ଅଭ୍ୟାସ।
ଆଉ ତାର ବି ଜନ୍ମରୁ ଏସି ଦେଖିଛି ସେ।
ମୁଁ ଜନ୍ମରୁ ଏସି ଦେଖିଛି। ତୋ ନାହିଁ, ତୋର କିନ୍ତୁ ଅଭ୍ୟାସ ଅଛି।
ମୋର ହେଇଛି ଏଇ ଯୋଉ ବିଦ୍ୟାଧରପୁର ଦେଖିଛୁ?
ଏଇ।
ବିଦ୍ୟାଧରପୁର। ବିଦ୍ୟାଧରପୁର ଯାଇଛି।
କ'ଣ ହେଇଛି କି ଜାଣି, ଆଜି ଏସି ଚାଲୁନି।
ମୁଁ ବି ଜନ୍ମ ହେଇକି ଏସି ଦେଖିଛି। ମତେ କ'ଣ ତୁ କଣ ଭାବିଛୁ?
ମତେ ତମେ କଣ ଲାଗୁଛି? ପୁଚୁ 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 ପୁଚୁ। ଇ।
ଆମେ ଝାଳ ଗାଳ ହେଇକିନା ଆମ ଘିମିରି ବାହାରି ଯାଇଛି।
ହେଲା, ମୋର ବି ଝାଳ ହେଇକିରି ଘିମିରି ବାହାରି। ତମଠୁ ମୋର ବେଶୀ ଝାଳ ହେଇଛି।
ଆମର ପୁରା ଗୁଡ଼ଳିଆ ଭଳିଆ।
ହୁଁ, ହଉ। ଏସିଟା ଭୋଲ୍ଟେଜ କମ୍ ହେଇକି ଏସି ବନ୍ଦ ହେଇଯାଇଛି। ବୋଉ ଏଠି ତାର ତଳେ ପଡ଼ିଛି। ଏ ଛୁଆ କହୁଛି ମୋର ଜନ୍ମରୁ ଏସି ଅଭ୍ୟାସ। ବୋଉ କହୁଛି ଶୋଇପଡ଼, କହୁଛି ମୋର ପରା ଜନ୍ମରୁ ଏସି ଅଭ୍ୟାସ, ଆମେ ଶୋଇପାରିବୁନି।
ଆମକୁ ଭାରି ଗରମ। ଆମେ ଏସି ଆଉ କହିଲେ ଏସି ପଡୁଛି ଉଠୁଛି, ଏସୁଛି ପଡୁଛି ଉଠୁଛି, ଦିଟା ଏସି।
ଏସି ଚାଲି ହଁ ପରା, କ'ଣ କରିବା କହିଲୁ?
ଆଜି କ'ଣ ହଉଛି? ପଡୁଛି ଉଠୁଛି, ପଡୁଛି ଉଠୁଛି।
ଆଜି ପୁଣି ସବୁଠାରୁ ଅଧିକା ଗରମ।
ପୁଣି ଏସି ପଡ଼ିଲା, ପଡିଥିଲା। ବାପା ଆସି ଉଠେଇଲା ବେଳକୁ ବାପା କହୁଛନ୍ତି ଏସି କିଛି ହବନି, ସେ ଧୁମକିନା ଆଉଥରେ ପଡ଼ିଲା।
ଆଉ ତାପରେ କ'ଣ ହେଲା ତୁ? ଆଜି ଗୋଟେ, ଆଜି ପୁଣି ସବୁଠାରୁ ଅଧିକା ଗରମ।
ମୁଁ ମଙ୍ଗଳା ମଙ୍ଗଳା ହେଇଛି ବଇଛି।
ଆଉ ଜାଣିଛ
ସବୁଠୁ
ସବୁଠାରୁ ଝାଳ ମୋର ବୋଏ।
ନା ନା, ସମସ୍ତଙ୍କର।
ତୁ ନା, ଆଜି ସବୁଠାରୁ ଅଧିକା ଗରମ ନୁହେଁ ପୁଅ?
ମୋର ବେଶୀ ଅଠାଳିଆ ହେଇଯାଇଛି।
କଣ ହେଇଛି ସେମିତି ହଉଛି ଖାଲି।
ହଁ ବା।
ଶୋଇ ହବନି ଏ ଗରମରେ।
କିଏ ଶୋଇବ?
ଦେଖିବୁ କେତେଟା ବାଜିବ, 10:30 ରାତି ହବ, ଦେଖିବୁ ଶୋଇପାରିବୁନି।
10:30, 2ଟା ରାତି ହେଲାଣି।
2ଟା ରାତି, 3ଟାରେ ସକାଳ, 4ଟାରେ ତ ପୁରା ଦିନ, ସୂର୍ଯ୍ୟ ବାହାରିବେ, ଉଦୟ ହବ, ଦେଖିବୁ ସୂର୍ଯ୍ୟ ଉଦୟ। ଚାଲ ଆମେ ସେଇଆ କରିବା ଆଜି।
ନା ନା, ଚାଲିବ ଚାଲିବ, ଟିକେ ପରେ ଚାଲିବ। ତାପରେ ଶୋଇପଡ଼ିବା ଆଉ।
ଦୀପା, ମୁଁ ସତ କହୁଛି, ଚାଲିବନି।
ଚାଲିବନି? ଗୋଟେ ତ ଚାଲିବ 2ଟା ଭିତରୁ।
ଦିଟା ଭିତରୁ ଗୋଟେ କେମିତି ଚାଲିବ? ଇଏ ତ ହଉନି, ସିଏ କେମିତି ହବ? ଦିଟା ଫେଜ ଏକା ଫେଜ।
ଏକା ଫେଜ୍ ହେଲେ କ'ଣ ହେଲା? ଗୋଟେ ଧର ଯୋଉ ସେ ଯୋଉ ମେନ୍ ସୁଇଚ୍ରୁ ଗୋଟେ ଏମିତି ପଡ଼ିଯାଉଛି, କ'ଣ ସେଟାକୁ କୁହନ୍ତି?
ଏଟା ଭିଣ୍ଡୋ ଏସି, ସେଟା ଭଲ ଏସି।
ସେଇଟା ହେଉଛି ସ୍ପ୍ଲିଟ୍।
ହଁ, ଯୋଉ ଏସି ଅଛି।
ଏଇଟା ସାମସଙ୍ଗ ଏସି, ସେଇଟା ଭିଭୋ ଏସି।
କହୁଛି ଏଇଟା ସାମସଙ୍ଗ ଏସି, ସେଇଟା ଭିଭୋ ଏସି। ଏଇଟା ବା ହେଉଛି।